ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ପରେ ପଶ୍ଚିମବଙ୍ଗରେ ଅମ୍ଫାନର ତାଣ୍ଡବ। କୋଲକାତାରେ 115 କିଲୋମିଟର ବେଗରେ ପବନ ସହିତ ପ୍ରବଳ ବର୍ଷା। ଉପାଡ଼ିଲା ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ, ଡୁବିଲା ରାସ୍ତା। 3 ଜଣଙ୍କର ମୃତ୍ୟୁ ସୂଚନା। ଓଡ଼ିଶାରେ ପ୍ରକୋପ ଦେଖାଇଲା ଅମ୍ଫାନ। କିଛି ସ୍ଥାନରେ ସ୍ଥଳଭାଗକୁ ମାଡ଼ି ଆସିଲା ସମୁଦ୍ର। କେଉଁଠି ଉଡ଼ିଲା ଛପର, ଆଉ କେଉଁଠି ଉପୁଡ଼ିଲା ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଉପକୂଳ ଜିଲ୍ଲାରେ ବିଜୁଳି ସେବା ବ୍ୟାହତ। 48 ଘଣ୍ଟାରେ ଜିଲ୍ଲାପାଳଙ୍କୁ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆର୍ସି। ନବୀନଙ୍କ ଜିରୋ କାଜୁଆଲିଟି ମିଶନ, ପୁଣି ଏକ ବାତ୍ୟା ପରିଚାଳନାରେ ସରକାର ସଫଳ। ଆଇଏମ୍ଡିର ପୂର୍ବାନୁମାନ ହେଲା 100% ସଠିକ୍। କେନ୍ଦ୍ର ଓ ରାଜ୍ୟର ସହଯୋଗରେ ଯୁଦ୍ଧକାଳୀନ ପ୍ରସ୍ତୁତି। ଫୋକସ୍ରେ ରହିଥିଲା 4 ଜିଲ୍ଲା, 1.5 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନାନ୍ତର। ଲକଡାଉନ କଟକଣାରୁ ବାଦ୍ ପଡ଼ିଲା ଦଶମ ଏବଂ ଦ୍ୱାଦଶ ପରୀକ୍ଷା। କିଛି ସର୍ତ୍ତ ସହିତ ପରୀକ୍ଷା ଆୟୋଜନ କରିପାରିବେ ରାଜ୍ୟ ବୋର୍ଡ, ସିବିଏସ୍ଇ ଏବଂ ଆଇସିଏସ୍ଇ। ଏକ୍ଜାମ୍ ସେଣ୍ଟରରେ ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। ଆସନ୍ତା 25ରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ଏସ୍ଓପି ଜାରି କଲା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଏପଟେ କାଲି ସକାଳ 10ଟାରୁ ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ। ଜୁନ୍ 1ରୁ ପ୍ରଥମ ପର୍ଯ୍ୟାୟରେ ଚାଲିବ 200ଟି ରେଳଗାଡ଼ି। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ନୂଆ ଦାୟିତ୍ୱ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ବୋର୍ଡର ହେବେ ପରବର୍ତ୍ତୀ ଅଧ୍ୟକ୍ଷ। ଆସନ୍ତା 22ରେ ଦାୟିତ୍ୱ ଗ୍ରହଣ। ହର୍ଷବର୍ଦ୍ଧନଙ୍କ ନାଁକୁ ମିଳିଥିଲା 194 ଦେଶର ସମର୍ଥନ।